ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଦେଖନ୍ତୁ, ଆମେ ଓଡ଼ିଆ ଗ୍ରାମାରରେ କଣ କରିବା ନା ବିଶେଷଣ ଚାପ୍ଟରକୁ ଦେଖିବା। ତ ଦେଖନ୍ତୁ, ବିଶେଷଣ ମାନେ କଣ? ଏଟା କଣ ଦେଇଛି ଦେଖନ୍ତୁ, କିଛି ବାକ୍ୟ ଦେଇଛି। ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ମାନେ କେଉଁ ଲୋକ, କେଉଁ ପ୍ରକାର ଲୋକ ନା ସାଧୁ। ମାନେ ଲୋକଟା ଗୋଟେ କଣ ହେଲା? ବିଶେଷ୍ୟ। ଆମେ ପଢୁଥିଲେ ବିଶେଷ୍ୟ ଚାପ୍ଟର ପଢୁଥିଲେ, ବିଶେଷ୍ୟ ମାନେ କଣ ପଢୁଥିଲେ, ଠିକ ଅଛି। ଏଟା ହେଲା ବିଶେଷ୍ୟ। ଏ ଯୋଉ ବିଶେଷ୍ୟ ବିଷୟରେ ଯାହା ଏକ୍ସଟ୍ରା ଇନଫର୍ମେସନ ଦିଏ, ତାକୁ ଆମେ କଣ କହିବା? ବିଶେଷଣ ବୋଲି କହିବା। ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ, ପୋଷାକ ଗୋଟେ ବିଶେଷ୍ୟ, ତା ବିଷୟରେ ଏକ୍ସଟ୍ରା କହିଲା କି ଏକ୍ସଟ୍ରା ଇନଫର୍ମେସନ କିଏ ଦଉଛି? ମଇଳା ଓ ଚିରା ଦେଲା, that means ସେଟା ହେଲା ବିଶେଷଣ। I think clear ହେଇଥିବ। ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ, ଠିକ ଅଛି। ମାସକୁ କେତେ ଟଙ୍କା ନା 100 ଟଙ୍କା। ବାପା ଦିନକୁ ଲିଟରେ ଦୁଧ ପିଅନ୍ତି, ମାନେ କେତେ ଲିଟର ନା 1 ଲିଟର। ମିନ୍ସ ସେଟା କଣ? ସେ କ୍ଷୀର ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦେଲା। ଶାଶ୍ୱତ ସପ୍ତମ ଶ୍ରେଣୀରେ ପଢୁଛି, କେତେ ଶ୍ରେଣୀରେ ନା ସପ୍ତମ ଶ୍ରେଣୀ। ଗୋଟେ କଣ ହେଲା? ଯଦି ବିଶେଷ ହେଲା, ତାହେଲେ ତା ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ ଦେଲା, ତାକୁ ଆମେ କଣ କହିବା? ବିଶେଷଣ କହିବା। I think clear ହେଇଛି। ତ ଏଥିରୁ ଜଣାଗଲା ଯେଉଁ ପଦ କଣ, ଯେଉଁ ପଦ ଅନ୍ୟ ପଦର, ମାନେ ସେଟା ବିଶେଷ୍ୟ ହେଇପାରେ ବା ଆଉ କଣ ଯାହା ବି ହେଇପାରେ, ଯେଉଁ ପଦ ଅନ୍ୟ ପଦର ଗୁଣକୁ, ଅବସ୍ଥା ଆଣ୍ଡ ସଂଖ୍ୟା ଆଣ୍ଡ ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ବିଶେଷଣ କହନ୍ତି। ମାନେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟ ପ୍ରକାଶ କରିବ, ତାକୁ ଆମେ ବିଶେଷଣ କହିବା। ଏହି ବାକ୍ୟରେ କଣ କଣ ସେ ବିଶେଷତା ପ୍ରକାଶ କରୁଛି ନା ସାଧୁ, ଚିରା, ମଇଳା, 100, ଲିଟରେ, ସପ୍ତମ, ଏଗୁଡାକ ସେ କଣ କରୁଛି? ଗୋଟେ ଗୋଟେ ପ୍ରକାର ବିଶେଷଣ ପଦ ବୋଲି କହୁଛି। ତ ବିଶେଷଣର ପ୍ରକାର ଦେଖିବା। ବିଶେଷଣକୁ ଆମେ କେତେ ଭାବରେ ବିଭକ୍ତ କରୁଛନ୍ତି? ବିଶେଷଣ ପଦକୁ ଆମେ ନାମ ଓ ଭାବ ଦୃଷ୍ଟିରୁ ଦୁଇ ଭାବରେ ବିଭକ୍ତ କରୁଛନ୍ତି, ନାମ ବିଶେଷଣ ଏବଂ ଭାବ ବିଶେଷଣ। ନାମ ବିଶେଷଣ କଣ ଦେଖିବା। ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଆମେ ନାମ ବିଶେଷଣ ବୋଲି କହିବା। ଠିକ ଅଛି କି? କଣ ବିଶେଷ୍ୟର ବିଶେଷଣ? ଯେତେବେଳେ ମୁଁ ଏବେ ଆପଣମାନଙ୍କୁ କହୁଥିଲି ସାଧୁ ଲୋକ, ଲୋକ ଗୋଟେ ବିଶେଷ୍ୟ ହେଲେ ସାଧୁ ହେଇଯିବ ତାର ବିଶେଷଣ। ତ ସର୍ବନାମର ବିଶେଷଣ, ସଂଖ୍ୟା ବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ଏଗୁଡା କେଉଁଥିରେ ଯାଉଛି? ନାମବାଚକ ବିଶେଷଣ ଅନ୍ତର୍ଗତରେ ଯାଉଛି। ତାପରେ ଆମେ ଦେଖିବା ଭାବବାଚକ ବିଶେଷଣ କଣ। କ୍ରିୟାକୁ ଯଦି ବିଶେଷିତ କରୁଥିବ, ତାହେଲେ ତାକୁ ଆମେ କଣ କହିବା? ଭାବବାଚକ ବିଶେଷଣ କହିବା। ଯଦି ବିଶେଷ୍ୟକୁ ବିଶେଷଣ କଲା, ତାହେଲେ ଆମେ ତାକୁ ନାମବାଚକ, ବା ସର୍ବନାମକୁ ବିଶେଷିତ କରୁଥିଲେ ତାକୁ ଆମେ ନାମବାଚକ ବିଶେଷଣ କହିବା। ସେଇ ଟାଇପର ଯଦି ଭାବବାଚକ ବିଶେଷଣ କାହାକୁ କହିବା? କ୍ରିୟାକୁ ଯଦି ବିଶେଷିତ କରୁଛି, ତାହେଲେ ତାକୁ ଆମେ ଭାବବାଚକ ବିଶେଷଣ କହିବା। ଏଥିରେ କିଏ କିଏ ଯିବ? ବିଶେଷଣ, ଅବ୍ୟୟ ଓ ବାକ୍ୟକୁ ବିଶେଷ। ଯଦି ବିଶେଷଣକୁ ଯଦି ବିଶେଷିତ କରୁଛି, ଅବ୍ୟୟକୁ ଯଦି ବିଶେଷିତ କରୁଛି, ଅବ୍ୟୟ ମାନେ କଣ? କଞ୍ଜକ୍ସନ ଗୁଡାକ, ଏ ଓ, ଏବଂ, କିନ୍ତୁ, ଏଗୁଡା ସବୁ ହେଲା ଅବ୍ୟୟ। ଏବଂ ବାକ୍ୟକୁ ଯଦି ବିଶେଷିତ କରୁଥିବ, ତାହାକୁ ହେଲେ ଆମେ ତାକୁ କଣ କହିବା? ବିଶେଷଣ ପଦ ମଧ୍ୟ ଭାବରେ ବିଶେଷଣର ଅନ୍ତର୍ଭୁକ୍ତ ହେଇଥାଏ, ମାନେ ଭାବ ବିଶେଷଣରେ ଅନ୍ତର୍ଗତ ହେଇଥାଏ। ଏଗୁଡା କଣ ଆମେ ଡିଟେଲ୍ସ ଗୋଟେ ଗୋଟେ କରି ପଢିବା। କାର୍ଯ୍ୟ ଓ ଅବସ୍ଥା ଦୃଷ୍ଟିରୁ ବିଶେଷଣ ପଦକୁ ଭିନ୍ନ ବିଭିନ୍ନ ଭାବରେ ବିଭକ୍ତ କରାଯାଏ। ନିମ୍ନରେ ସବୁ ଆମେ ଆଲୋଚନା କରିବା। ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ ମାନେ କଣ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାକୁ ଆମେ ଗୁଣବାଚକ ବିଶେଷଣ କହିବା। That means ସେଟା କଣ ହେଇଯିବ? ନାମବାଚକ ବିଶେଷଣ ଯିବ କି ନାହିଁ? ଆଉ ଗୋଟେ ଆସିଲା ଭାବବାଚକ ବିଶେଷଣ ଯିବ। ତେବେ ଆମେ ନାମବାଚକ ବିଶେଷଣ ଗୁଡା ପଢୁଛନ୍ତି। ସେଥିମଧ୍ୟ ସେ କଣ କହୁଛି? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ, ଏହାକୁ ବିଶେଷ୍ୟର ବିଶେଷଣ ମଧ୍ୟ କହନ୍ତି। କାରଣ ବିଶେଷ୍ୟ ବିଷୟରେ କହୁଛି, ତ ଆକୁ ଆମେ ବିଶେଷ୍ୟର ବିଶେଷଣ ମଧ୍ୟ କହିବା। କଣ? ରକ୍ତ ମନ୍ଦାର, ମାନେ ଏଇଟା କଣ ହେଲା? ମନ୍ଦାର ଗୋଟେ ଫୁଲ, ଫୁଲ ଗୋଟେ କଣ ହେଲା? ଫୁଲ ଗୋଟେ ହେଲା ବିଶେଷ ହେଲା, ଜାତିବାଚକ ବିଶେଷ ହେଲା। ଯଦି ମନ୍ଦାର ପଚାରିଲେ ଗୋଟେ ନାମବାଚକ ବିଶେଷ ହେଲା। ତାହେଲେ ମନ୍ଦାର ବିଷୟରେ ଏକ୍ସଟ୍ରା ଦେଲା, କେଉଁ ପ୍ରକାର ମନ୍ଦାର ନା ରକ୍ତ ମନ୍ଦାର। ବଚନ ବିଶେଷ୍ୟ ହେଲା, ବିଶେଷ ବିଷୟରେ ଏକ୍ସଟ୍ରା ଦେଲା ମଧୁର, ମଧୁର ହେଲା ଗୁଣବାଚକ। ମାନେ ଏ ବିଶେଷ ବିଷୟରେ କିଛି ଗୁଣକୁ ସେ ସୂଚଉଥିବାରୁ ଆକୁ ଆମେ ଗୁଣବାଚକ ବିଶେଷଣ କହିଲେ ବା ଆକୁ ବିଶେଷ୍ୟର ବିଶେଷଣ ମଧ୍ୟ କହିପାରିବା। I think clear ହେଇଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା ବା ନେକ୍ସଟ ଟପିକ ଦେଖିବା କଣ କହିଛି, ବା ନେକ୍ସଟ ବିଶେଷଣ ଦେଖିବା। ନେକ୍ସଟ ବିଶେଷଣ କହିଛି ଅବସ୍ଥାବାଚକ ବିଶେଷଣ କହିଛି। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ, ତାକୁ ଅବସ୍ଥାବାଚକ ବିଶେଷଣ କହନ୍ତି। ତଥା ଅବସ୍ଥାକୁ ବୁଝେଇବ। ଦୁର୍ବଳ ଶରୀର, ଶରୀରଟା କିପରି ଅଛି ନା ଦୁର୍ବଳ ଅଛି, ଅବସ୍ଥାକୁ ବୁଝେଇଲା। ମନ ଅସୁସ୍ଥ, ମାନେ ଅସୁସ୍ଥ ଅଛି, ମନକୁ ବୁଝେଇଲା। ଭଙ୍ଗା ଦେଉଳ, ଦେଉଳ କିପରି ଅଛି ନା ଭଙ୍ଗା ଅଛି, ଏଇଟା କଣ ବୁଝେଇଲା? ଅବସ୍ଥା, କେଉଁ ଅବସ୍ଥାରେ ଅଛି ବୁଝା ପଡିଲା। ଅବସ୍ଥା ମାନେ ବୁଝା ପଡୁଛି ମାନେ କେଉଁ ଅବସ୍ଥାରେ ଅଛି ବା କେଉଁ ସ୍ଥିତିରେ ଅଛି। କହଲା ପାଗ, ପାଗ କେଉଁ ପ୍ରକାର ଅଛି? ମେଘୁଆ ଆକାଶ, ବେଗବତୀ ନଦୀ, କାଦୁଆ ରାସ୍ତା, ମାନେ ବୁଝା ପଡୁଛି କେଉଁ ସ୍ଥିତିରେ ସେ ଅଛି। ଠିକ ଅଛି, ତାକୁ ଆମେ କଣ କହିବା? ଅବସ୍ଥାବାଚକ ବିଶେଷଣ କହିବା।
I think clear ହେଇଥିବ। ଚାଲନ୍ତୁ ନେକ୍ସଟ ଦେଖିବା। ଏଇଟା ମଧ୍ୟ ମନେ ରଖିବେ, କଣ କହିଛି? କେତେକ ବିଶେଷଣ ପଦ ଗୁଣବାଚକ କି ଅବସ୍ଥାବାଚକ ବିଶେଷଣ ତାହା ନିର୍ଣ୍ଣୟ କରିବାର ସନ୍ଦେହ ସୃଷ୍ଟି ହୁଏ। ହଁ କି ନାହିଁ? କେତେଟା ଗୁଣବାଚକ ନା ଏଇଟା ଅବସ୍ଥାବାଚକ ବୋଲି ଆମେ ଜାଣିପାରିବା ନାହିଁ। ତ ଯଥା ଅନ୍ଧାର, ହତାଶ, କଠିନ, ମୁକ୍ତ, ଅସମ୍ପୂର୍ଣ୍ଣ, ସ୍ୱାଧୀନ, ନୂଆ, ଉତ୍ସାହୀ ଇତ୍ୟାଦି। ଏଣୁ ଉଭୟ ପ୍ରକାରକୁ କେହି କେହି ଗୁଣବାଚକ ବା ବିଶେଷଣ ରୂପେ ଗ୍ରହଣ କରିଥାନ୍ତି। ଠିକ ଅଛି କି? ତ ଏଇ ଦିଟାରେ ହିଁ ସେ ସନ୍ଦେହ ସୃଷ୍ଟି ହେବ ବୋଲି ଏଠାରେ କହୁଛି। ଅବସ୍ଥାବାଚକ ଆଉ ଗୁଣବାଚକ ମଧ୍ୟରେ କିଛି ସନ୍ଦେହ ଯୋଉ ସୃଷ୍ଟି ହୁଏ, ଏଥି ମଧ୍ୟ ସନ୍ଦେହ ସୃଷ୍ଟି ହେବ ବୋଲି ସେ ଏଠାରେ କହିବାକୁ ଚାହୁଁଛି। ନେକ୍ସଟ ଦେଖିବା ଚାଲନ୍ତୁ ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ ମାନେ କଣ? ଯେଉଁ ବିଶେଷଣ ପଦ ବିଶେଷ ପଦର ସଂଖ୍ୟାକୁ ସୂଚାଏ ତାକୁ ଆମେ କହିବା ସଂଖ୍ୟାବାଚକ ବିଶେଷଣ କହିବା। ସଂଖ୍ୟା 12 ମାସରେ 13 ଯାତ୍ରା। ମାସ କେତେ ମାସ? 12 ମାସ। ଯାତ୍ରା କେତେ ଯାତ୍ରା? 13 ଯାତ୍ରା। ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଛନ୍ତି। କେତେ ବିଧାୟକ ଅଛନ୍ତି? 147 ବିଧାୟକ ଅଛନ୍ତି। That means ସେଇଟା କଣ ବୁଝେଇଲା ନା ସଂଖ୍ୟାକୁ ବୁଝେଇଲା। ତ ଏଇଟା ହେଇଗଲା ସଂଖ୍ୟାବାଚକ ବିଶେଷଣ। ସହସ୍ର ଦେବାଳୟ, ଅଗଣିତ ତାରକା, ଅସଂଖ୍ୟ ଭାବନା, ମାନେ ଏଇଟା କଣ ହେଲା? ଗୋଟେ ଗୋଟେ ସଂଖ୍ୟାକୁ ବୁଝାଉଛି। ସେଥିପାଇଁ ଆକୁ ଆମେ କଣ କହିବା ନା ସଂଖ୍ୟାବାଚକ ବିଶେଷଣ କହିବା। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ ଦେଖିବା ପରିମାଣବାଚକ ବିଶେଷଣ କଣ। ପରିମାଣ ମାନେ କଣ ଦେଖନ୍ତୁ, ଯେଉଁ ବିଶେଷଣ ପଦ ବିଶେଷ ପଦର ପରିମାଣ ବୁଝାଏ ତାକୁ ଆମେ ପରିମାଣବାଚକ ବିଶେଷଣ କହନ୍ତି। କିପରି? କମ କଥା କହ। ପରିମାଣ ମାନେ କମ ମାନେ କେତେ? ମାନେ 2 ଲାଇନ, 3 ଲାଇନ, 4 ଲାଇନ କି କେତେ କହିବା, ମାନେ ଲିମିଟ ଜଣା ପଡୁନାହିଁ ଏଠାରେ, ମାନେ ଏକ୍ଜାକ୍ଟ ସଂଖ୍ୟାଟା ଜଣା ପଡୁନି ନା, ତ ତାକୁ ଆମେ ପରିମାଣବାଚକ କହିବା। ବେଶୀ କାମ କର, ବେଶୀ ମାନେ କେତେ? 3 ଦିନ, 4 ଦିନ, 5 ଦିନ, କେତେ ମାନେ କେତେ କାମ କରିବାର ଅଛି କିଛି ଜଣା ପଡୁନି। That means ଯେଉଁଠାରେ ଆମକୁ କିଛି ପରିମାଣ ମାନେ କିଛି ସଂଖ୍ୟା ଜଣା ପଡୁନାହିଁ ତାକୁ ଆମେ କଣ କହିବା? ପରିମାଣବାଚକ ବୋଲି କହିବା। ବହୁତ ଲୋକ ଯହିଁ ମିଳି, ବହୁତ ଲୋକ ମାନେ କେତେ ଲୋକ? 2 ଲୋକ, 3 ଲୋକ, 10 ଲୋକ, 1000 ଲୋକ, 100 ଲୋକ, କୋଟି ଲୋକ, କେତେ ଲୋକ ଜଣା ପଡୁନାହିଁ। ତ ଏହାକୁ ଆମେ କଣ କହିବା? ପରିମାଣବାଚକ କହିବା। I think clear ହେଇଥିବ। ଚାଲନ୍ତୁ ନେକ୍ସଟ ଦେଖିବା ବିଶେଷଣ କଣ ଅଛି। ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ ମାନେ ଦେଖନ୍ତୁ କଣ କହିଛି, ସେଇଟା ହଉଛି ପରିମାଣବାଚକ, ଏଟା ହେଲା ପୂରଣବାଚକ। ପୂରଣବାଚକ ମାନେ ଆଉ କିଛି ନୁହଁ, ଯେଉଁ ବିଶେଷଣ ପଦ ସଂଖ୍ୟାକୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରେ ତାକୁ ଆମେ କଣ କହିବା? ପୂରଣବାଚକ ବିଶେଷଣ ବୋଲି କହିବା। କ୍ରମିକତା ମାନେ କଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଟା ହଉଛି କ୍ରମିକତା। ଦ୍ୱିତୀୟ ପରେ ତୃତୀୟ ହିଁ ଆସିବ, ତୃତୀୟ ପରେ ଚତୁର୍ଥ ଆସିବ। ସେହିପରି ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ଥିଲେ। ପଞ୍ଚମ ମାନେ 5 ନମ୍ବର ଭାଇ ଥିଲେ। ମାନେ କ୍ରମିକ ଅନୁସାରେ ଯଦି ଦେଖିବା ସବୁଠାରୁ ଛୋଟ ଭାଇ କିଏ? ପଞ୍ଚମରେ କିଏ ରହିଲେ? ସହଦେବ। ରାକେଶ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରୁଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ତାପରେ ଫେଲ। ଠିକ ଅଛି। ତ ସେଇ ଟାଇପର କେତେ ନା ପ୍ରଥମ ଶ୍ରେଣୀରେ ସେ ଉତ୍ତୀର୍ଣ୍ଣ କରୁଛି। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ଏଇ ଟାଇପର ଯୋଉ ଯାହା ଆସିଲା ଆକୁ ଆମେ କଣ କହିବା ନା ପୂରଣବାଚକ ବିଶେଷଣ କହିବା। I think clear ହେଇଥିବ। ଚାଲନ୍ତୁ ନେକ୍ସଟ ଦେଖିବା। କେତେ ସଂଖ୍ୟାର ପୂରଣବାଚକ ବିଶେଷଣ କଣ? ଏକ ହଉଛି ସଂଖ୍ୟା, ଏକ ଗୋଟେ ସଂଖ୍ୟା କି ନାହିଁ? ସଂଖ୍ୟାବାଚକ ହେଇଯିବ। ଯଦି ଆମେ ଦେଖିବା ୟାର, ଯଦି ଆମେ ପୂରଣବାଚକ ଯଦି ଦେଖିବା, ଏକକୁ ଆମେ ପ୍ରଥମ ଲେଖିବା, ଦୁଇକୁ ଦ୍ୱିତୀୟ ଲେଖିବା। ଠିକ ଅଛି। ଏଗୁଡା ହଉଛି ସଂଖ୍ୟାର ପୂରଣବାଚକ ଗୁଡାକ। ବିଶେଷଣର ବିଶେଷଣ ଦେଖିବା, ମାନେ ବିଶେଷଣକୁ ମଧ୍ୟ ଯିଏ ବିଶେଷିତ କରୁଛି, ଆମେ ତ ବିଶେଷଣ ପଢୁଛନ୍ତି, ଏଠାରେ କଣ କହୁଛି? ବିଶେଷଣକୁ ଯଦି ବିଶେଷିତ କରୁଥିବ ତାହେଲେ ତାକୁ ଆମେ କଣ କହିବା? ବିଶେଷଣର ବିଶେଷଣ କହିବା। ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟ ପ୍ରକାଶ କରେ ତାହାକୁ ବିଶେଷଣର ବିଶେଷଣ କହନ୍ତି। ଯଥା ପରମ ଧାର୍ମିକ ଯୁଧିଷ୍ଠିର। ଯୁଧିଷ୍ଠିର ଏଠାରେ କଣ ହେଲା ନା ବିଶେଷ୍ୟ ହେଲା। ଏଠାରେ କଣ ହେଲା? ବିଶେଷ୍ୟ ବିଷୟରେ କିଏ ଏକ୍ସଟ୍ରା ଦେଲା? ଧାର୍ମିକ। ଧାର୍ମିକ କଣ ହେଲା? ବିଶେଷଣ ହେଲା। କିନ୍ତୁ ଏଠାରେ ଧାର୍ମିକ କେଉଁ ପ୍ରକାର ଧାର୍ମିକ ନା ପରମ ଧାର୍ମିକ। ପରମ କାହା ବିଷୟରେ କହୁଛି ନା ଏଇ ବିଶେଷଣ ବିଷୟରେ କହୁଛି। ଦେଖନ୍ତୁ ଏଇଟା ହେଲା ଗୋଟେ ବିଶେଷଣ ହେଲା କି ନାହିଁ? କଣ ପାଇଁ ଏଇଟା ବିଶେଷଣ ହେଇଯିବ? କାରଣ ଯୁଧିଷ୍ଠିର ହେଇଗଲା ବିଶେଷ୍ୟ। ବିଶେଷ୍ୟ ବିଷୟରେ ଯିଏ ବିଶେଷ୍ୟକୁ ଯିଏ ବିଶେଷିତ କରେ ତାକୁ ଆମେ ବିଶେଷଣ କହିବା। କିନ୍ତୁ ପରମ ଏଠାରେ କଣ କରୁଛି? ଏହି ବିଶେଷଣକୁ ପୁଣି ବିଶେଷିତ କରୁଛି। ସେଥିପାଇଁ ପରମ ହେଇଗଲା କଣ ଏଠାରେ? ପରମ ହେଇଗଲା ବିଶେଷଣର ବିଶେଷଣ। I think clear ହେଇଥିବ। ଧାର୍ମିକ କାହିଁକି ବିଶେଷଣ ହେଲା? କାରଣ ଯୁଧିଷ୍ଠିର ବିଶେଷ ବିଷୟରେ କିଛି କହିବାରୁ ବିଶେଷଣ ହେଲା। ପୁଣି ଏଇ ଧାର୍ମିକ ବିଷୟରେ ଏକ୍ସଟ୍ରା ଯିଏ ଦେଲା, ଧାର୍ମିକ ହଉଛି ବିଶେଷଣ, ବିଶେଷଣ ବିଷୟରେ ଯେହେତୁ ଏକ୍ସଟ୍ରା ଇନଫର୍ମେସନ ଦଉଛି ପରମ, ତ ସେଥିପାଇଁ ପରମ ହେଇଗଲା ବିଶେଷଣର ବିଶେଷଣ। ସେହିପରି ଅତି ମନୋହର କାଳ, କାଳ ହେଇଗଲା ବିଶେଷ୍ୟ। ୟା ବିଷୟରେ ଯିଏ ଏକ୍ସଟ୍ରା ଇନଫର୍ମେସନ ଦେଲା ହେଇଗଲା ବିଶେଷଣ। ଏଇ ବିଶେଷଣ ବିଷୟରେ ଆଉଥରେ ଏକ୍ସଟ୍ରା ଇନଫର୍ମେସନ କିଏ ଦଉଛି? ଅତି ବିଶେଷଣ। ତ ଅତି ହେଇଗଲା ଆମର ବିଶେଷଣର ବିଶେଷଣ। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ କେଉଁ ବିଶେଷଣ ଅଛି ଦେଖିବା।
କ୍ରିୟା ବିଶେଷଣ କଣ କରିବା? ଏଗୁଡା କୋଉଥିରେ ଯିବ? ଭାବବାଚକ ବିଶେଷଣରେ ଯିବ। କଣ? ଯେଉଁ ବିଶେଷଣ ପଦ କ୍ରିୟା ପଦକୁ ବିଶେଷିତ କରେ, କେଉଁ ପଦକୁ ନା କ୍ରିୟା ପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କରେ, ତାକୁ ଆମେ କ୍ରିୟାବାଚକ ବିଶେଷଣ କହିବା ବା କ୍ରିୟା ବିଶେଷଣ ବୋଲି କହିବା। ଚାଲନ୍ତୁ କଣ କହୁଛି ଦେଖନ୍ତୁ। ବୁଢା ଧୀରେ ଚାଲୁଛି। ଏଠାରେ ଚାଲିବାଟା କଣ? ଏ ଚାଲିବା ପଦରୁ ଆମକୁ ଜଣା ପଡିଲା ଏଇଟା ଗୋଟେ କ୍ରିୟା, ହଁ କି ନାଇଁ? ଚାଲିବାଟା ଗୋଟେ କ୍ରିୟା ହେଲା। ହେଲେ କେଉଁ ପ୍ରକାର କ୍ରିୟା ଚାଲିଛି ନା ଧୀରେ ଚାଲୁଛି। ଠିକ ଅଛି। କ୍ରିୟା ବିଷୟରେ ଏକ୍ସଟ୍ରା ଇନଫର୍ମେସନ କିଏ ଦେଲା? ଧୀରେ ଚାଲୁଛି। କିପରି ଚାଲୁଛି? ମାନେ କ୍ରିୟା ବିଷୟରେ ଯେହେତୁ ସେ ଏକ୍ସଟ୍ରା ଇନଫର୍ମେସନ ମିଳୁଛି ଆମକୁ ଧୀରେଠୁ, ତ ଧୀରେ ହେଇଗଲା କ୍ରିୟା ବିଶେଷଣ। ନିଆଁ ହୁତୁ ହୁତୁ ଜଳୁଛି, ହୁତୁ ହୁତୁ ଜଳୁଛି, ଜଳୁଛି ମାନେ କଣ ହେଇଗଲା? ଜଳୁଛି ଗୋଟେ କ୍ରିୟା ହେଇଗଲା। ଦେନ୍ ଏଥି ମଧ୍ୟରୁ ହୁତୁ ହୁତୁ କଣ ହେଲା? ଜଳୁଛିର ଏକ୍ସଟ୍ରା ଇନଫର୍ମେସନ ଦେଲା, ହୁତୁ ହୁତୁ ଜଳୁଛି, ହୁତୁ ହୁତୁ ହେଇଗଲା କ୍ରିୟା ବିଶେଷଣ। ସେଇ ଟାଇପର ଜାନୁ ତୁମେ ଜଳୁଛ। ଠିକ ଅଛି। ଯଦି ମୁଁ କହିବି ଜାନୁ ତୁମେ ଜଳୁଛ, ଜଳୁଛ କଣ ହେଇଗଲା? ଜଳୁଛ ହେଇଗଲା କ୍ରିୟା। ଠିକ ଅଛି। ଯଦି ମୁଁ ଏଠାରେ ଲେଖିଦେବି ଜାନୁ ତୁମେ ହୁତୁ ହୁତୁ ଜଳୁଛ, ହୁତୁ ହୁତୁ ଜଳୁଛ, ତ ହୁତୁ ହୁତୁ କଣ ହେଇଯିବ? କ୍ରିୟା ବିଶେଷଣ ହେଇଯିବ। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ ଦେଖିବା, କ୍ରିୟା ବିଶେଷଣର ବିଶେଷଣ ଦେଖିବା। ମାନେ କ୍ରିୟା ବିଶେଷଣର ବିଶେଷଣ ମାନେ କଣ? ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ମଧ୍ୟ ବିଶେଷିତ କରେ, ତାକୁ ଆମେ କ୍ରିୟା ବିଶେଷଣର ବିଶେଷଣ କହିବା। ଶୈଳେଶ ଅତି ବେଗରେ ଦୌଡୁଛି, ଦୌଡୁଛି, ଦୌଡୁଛି ହେଇଗଲା କ୍ରିୟା। ପ୍ରଥମ କଥା ହେଲା ଦୌଡୁଛି ହେଇଗଲା କ୍ରିୟାଟା। ଠିକ ଅଛି କି? କ୍ରିୟାକୁ ଚିହ୍ନିଲେ। ଏ ଯୋଉ କ୍ରିୟା କେଉଁ ପ୍ରକାର କ୍ରିୟା ନା ବେଗରେ ଦୌଡୁଛି, ତ ବେଗ ହେଇଗଲା କଣ? କ୍ରିୟା ବିଶେଷଣ। କ୍ରିୟା ବିଷୟରେ କହିଲା, ତ ସେଥିପାଇଁ ହେଇଗଲା ବେଗ ହେଇଗଲା କ୍ରିୟା ବିଶେଷଣ, କ୍ରିୟା ବିଶେଷଣ ହେଇଗଲା। ଅତି କଣ କଲା? ଏଇ ଯୋଉ କ୍ରିୟା ବିଶେଷଣ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ ଦେଲା ନା, ତ ସେଥିପାଇଁ ୟାକୁ କହିବା ଆମେ କ୍ରିୟା ବିଶେଷଣର ବିଶେଷଣ ବୋଲି କହିବା। ଦୌଡୁଛି ହେଇଗଲା କ୍ରିୟା। କ୍ରିୟା ବିଷୟରେ ଯିଏ ଏକ୍ସଟ୍ରା କହିଲା, କିଏ ଏକ୍ସଟ୍ରା କହୁଛି? ବେଗରେ ଦୌଡୁଛି, ବେଗ ହେଇଗଲା କ୍ରିୟା ବିଶେଷଣ। ଏ କ୍ରିୟା ବିଶେଷଣ ବିଷୟରେ ମଧ୍ୟ ଏକ୍ସଟ୍ରା କିଏ କହୁଛି? ଅତି କହୁଛି, ତ ସେଥିପାଇଁ ହେଇଗଲା ଅତି ହେଇଗଲା କ୍ରିୟା ବିଶେଷଣର ବିଶେଷଣ। I think clear ହେଇଥିବ। କ୍ରିୟା ବିଶେଷଣର ବିଶେଷଣ କିଏ? ଅତି। ତ ସେଇ ଟାଇପର ଖୁବ ଜୋରରେ ପବନ ବହୁଛି, ପବନ ବହୁଛି ହଉଛି କ୍ରିୟା, ଜୋରରେ ବହୁଛି, ଜୋରରେ କଣ ହେଇଲା ନା କ୍ରିୟା ବିଶେଷଣ। ଏ ଜୋର କେଉଁ ପ୍ରକାର ଜୋର ନା ଖୁବ ଜୋର, ତ ହେଇଲା କ୍ରିୟା ବିଶେଷଣର ବିଶେଷଣ। ଏଥିରୁ 1 ମାର୍କ ଆସେ, ଯେମିତି ମଧ୍ୟ ଯେକୌଣସି ଗୋଟେ ଏକ୍ଜାମରେ ଆପଣ ଦେଖିବେ ଏଥିରୁ 1 ମାର୍କ ଆସେ। ତ ଧ୍ୟାନର ସହିତ ଖାଲି ବୁଝିଗଲେ ହେଇଯିବ, ଆଉ କିଛି ନୁହଁ। କ୍ରିୟାଜ ବିଶେଷଣ ମାନେ କଣ? କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ କୁହାଯାଏ। ଅର୍ଥାତ୍ କ୍ରିୟା ଧାତୁ ନିଷ୍ପନ୍ନ ବିଶେଷଣକୁ ବିଶେଷକୁ କ୍ରିୟାଜ ବିଶେଷଣ କୁହାଯାଏ। କିପରି ଦେଖନ୍ତୁ, ପାଗଳ ଯଦି ଚଳନ୍ତା ଗାଡିରୁ, ଏଠି କଣ ହେଲା ନା କ୍ରିୟାରୁ ଜାତ ହେଇଛି, ଚଳ ଯୁକ୍ତ ଅନ୍ତା, ଚଳନ୍ତା, ଚଳନ୍ତା, ଉଡନ୍ତା, ଜଳନ୍ତା, ଏ ଟାଇପର ଯୋଉଟା ଅଛି ଆକୁ ଆମେ କଣ କହିବା ନା କ୍ରିୟା ବିଶେଷଣ ବୋଲି କହିବା। ବହନ୍ତା, ଜିଅନ୍ତା, ବଢନ୍ତା, ଫୁଟନ୍ତା, ମଲା, ଏଗୁଡାକ ସବୁ କ୍ରିୟାଜ ବିଶେଷଣ ଯିବ। ସର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ କଣ ଦେଖିବା। କଣ କହିଛି? ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ, ସର୍ବନାମ ପଦ ଯଦି ବିଶେଷ୍ୟ ପଦକୁ ଯଦି ସେ ବିଶେଷ ନିର୍ଦ୍ଦେଶ କରୁଛି ତାକୁ ଆମେ ସର୍ବନାମିକ ବିଶେଷଣ ଅର୍ଥାତ୍ କହନ୍ତି। ଅର୍ଥାତ୍ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାକୁ ସର୍ବନାମିକ ବିଶେଷଣ ବୋଲି କହିବା। କଣ ଦେଖିବା? କି ଥିଲା ଏ ରାଜ୍ୟ, ଠିକ ଅଛି, ଏହି କଥାକୁ ନା ପେଲିଦେଲି କଲିକତାକୁ, ଏହି ଆମ ଦେଶ ଭାରତ, ସେହି କଥାରେ ମୁଣ୍ଡ ପରାଅ ନାହିଁ, କେଉଁ କଲମଟି ତୁମର, ମାନେ କଳା ଅକ୍ଷର ସର୍ବନାମ ପଦ ଗୁଡ଼ିକ ପରବର୍ତ୍ତୀ ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ କରୁଥିବାରୁ ସର୍ବନାମିକ ବିଶେଷଣ ଅଟନ୍ତି। କଣ ଦେଖନ୍ତୁ, ଏ ରାଜ୍ୟ, ଏ ମାନେ କାହା ବିଷୟରେ କହୁଛି? ଏ ରାଜ୍ୟ ବିଷୟରେ କହୁଛି ନାଇଁ, ମାନେ ଏଟା କାହା ବିଷୟରେ କହୁଛି? ଏ ରାଜ୍ୟ ବିଷୟରେ କହୁଛି। ମାନେ ପରବର୍ତ୍ତୀ ୟା ପରେ ବିଶେଷ କିଏ ଅଛି? ରାଜ୍ୟ ଅଛି। ଏ ରାଜ୍ୟ ବିଷୟରେ ଯିଏ ଏକ୍ସଟ୍ରା ଇନଫର୍ମେସନ କିଏ ଦଉଛି? ଏ ଦଉଛି। ଏ କାହା ଭଳିଆ କାମ କରୁଛି? ସର୍ବନାମ ଭଳିଆ କାମ କରୁଛି। ତ ସେଥିପାଇଁ ଆକୁ ଆମେ କହିଲେ ସର୍ବନାମିକ ବିଶେଷଣ ବୋଲି କହିବା। ଏଇ କଥାକୁ, କଥା ହେଇଗଲା ବିଶେଷ୍ୟ, ଏଇ ବିଶେଷ୍ୟ ବିଷୟରେ କିଏ ଏକ୍ସଟ୍ରା କହୁଛି? ଏଇ, ତ ଏଇ ହେଇଗଲା ସର୍ବନାମକ ବିଶେଷଣ। I think clear ହେଇଥିବ। କେଉଁ କଲମଟି, କଲମଟି ହେଇଗଲା ବିଶେଷ୍ୟ। କେଉଁ ମାନେ ଏହି କେଉଁ ବିଷୟରେ, କେଉଁ କାହା ବିଷୟରେ କହୁଛି? କଲମ ବିଷୟରେ କହୁଛି। ତ ସେଥିପାଇଁ କଲମଟି ହେଇଗଲା ସର୍ବନାମକ ବିଶେଷଣ। I think clear ହେଇଥିବ। ସର୍ବନାମର ବିଶେଷଣ କଣ ଦେଖିବା। ଦେଖନ୍ତୁ, ଯେଉଁ ବିଶେଷଣ ପଦ ସର୍ବନାମ ପଦ ପରେ ବ୍ୟବହୃତ ହେଇଛି, ଯେଉଁ ବିଶେଷଣ ପଦଟି ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ, ତାହା ସର୍ବନାମର ବିଶେଷଣ। କଣ? ସେ ଧାର୍ମିକ। ସେ କିପରି ନା ଧାର୍ମିକ। ଏଠାରେ ଇଏ କଣ କରୁଛି? ସର୍ବନାମର ବିଶେଷଣ, ମାନେ ସର୍ବନାମ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦଉଛି। ସେଠାରେ ସିଏ କଣ କରୁଥିଲା ନା ସର୍ବନାମକ ବିଶେଷଣ କଣ? ସେଠାରେ ସିଏ କଣ କରୁଥିଲା ଦେଖନ୍ତୁ, ସର୍ବନାମକ ବିଶେଷଣ କଣ କରୁଥିଲା ନା ବିଶେଷଣ ବିଷୟରେ ଏକ୍ସଟ୍ରା କହୁଥିଲା। ମାନେ ଏଇ ଯୋଉ ବିଶେଷଣ ବିଶେଷ୍ୟ, ଏଇ ଯୋଉ ବିଶେଷ୍ୟ ପଦ ବିଷୟରେ ଏକ୍ସଟ୍ରା ଯିଏ କହୁଥିଲା ସିଏ ହେଲା ସର୍ବନାମ। ସେଥିପାଇଁ ଆକୁ ଆମେ ସର୍ବନାମକ ବିଶେଷଣ କହିଲେ। କିନ୍ତୁ ଏଠାରେ ସର୍ବନାମ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦିଆଯାଉଛି। ଏଟା ସର୍ବନାମ କିଏ? ତୁମେ। ତୁମେ ହେଲା ସର୍ବନାମ। ୟା ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଯିଏ ଦେଲା ସିଏ ହେଲା ବିଶେଷଣ। କାହାର ବିଶେଷଣ ହେଇଗଲା? ଯେହେତୁ ସର୍ବନାମ ବିଷୟରେ କହୁଛି, ଇଏ ହେଇଗଲା ସର୍ବନାମର ବିଶେଷଣ ହେଇଗଲା। ସେଥିପାଇଁ କନଫ୍ୟୁଜ ହେବେନି, ଦୁଇଟା ପ୍ରାୟ ସିମିଲାର ଦେଖାଯାଉଛି, ହେଲେ ମଧ୍ୟ ଡିଫରେନ୍ସ ଏଠାରେ ଅଛି। ଅବ୍ୟୟର ବିଶେଷଣ। ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ ତାହା ଅବ୍ୟୟର ବିଶେଷଣ। ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ ଯେମିତି ନିଜେ ଜଗନ୍ନାଥ ତାଙ୍କ ଆଗରେ ଠିଆ ହୋଇଛନ୍ତି, ଠିଆ ହୋଇ କହୁଛନ୍ତି। ପୁଅଟି ଅବିକଳ ତା ବାପା ପରି। ମାନେ ଅବ୍ୟୟର ବିଶେଷଣ ମାନେ ଠିକ ଯେମିତି, ମାନେ ଠିକଟା କଣ କହୁଛି? ଏମାନଙ୍କ ବିଷୟରେ ଏକ୍ସଟ୍ରା କହୁଛି କି ନାଇଁ? ତ ହେଇଲା ଅବ୍ୟୟର ବିଶେଷଣ। ଏହି ବାକ୍ୟରେ ଠିକ ପଦଟି ଯେମିତି ଅବ୍ୟୟ ପଦର ଏବଂ ଅବିକଳ ପଦଟି ଅବ୍ୟୟ ପଦର ବିଶେଷତ୍ୱ ବୁଝଉଥିବାରୁ ଆକୁ ଆମେ କଣ କହିବା? ଆକୁ ଆମେ ଅବ୍ୟୟର ବିଶେଷଣ ବୋଲି କହିବା। I think ଏତିକି କ୍ଲିୟର ହେଇଥିବ। ପୁଅଟି କଣ ଅବିକଳ ପରି, ମାନେ ପୁଅ ବିଷୟରେ ଏକ୍ସଟ୍ରା କିଏ କହୁଛି? ଅବିକଳ କହୁଛି, ତ ହେଇଲା ଅବ୍ୟୟର ବିଶେଷଣ। ତ ଚାଲନ୍ତୁ ନେକ୍ସଟ ଦେଖିବା ବାକ୍ୟର ବିଶେଷଣ କଣ। ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ ତାହା ବାକ୍ୟର ବିଶେଷଣ ଅଟେ। ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି। ନିଶ୍ଚୟ କଣ କଲା ନା ଏ ବାକ୍ୟ ବିଷୟରେ ଏକ୍ସଟ୍ରା କହୁଛି। ନିଶ୍ଚୟ କାହା ବିଷୟରେ କହୁଛି ନା ମୁଁ ଏ ବର୍ଷ ରାମେଶ୍ୱର ଯିବି ନିଶ୍ଚୟ ବୋଲି ନିଶ୍ଚିତ କରିଦେଲା। ଏ ନିଶ୍ଚୟଟା କାହା ବିଷୟରେ ଏକ୍ସଟ୍ରା କହୁଛି ନା ଏଇ ଯୋଉ ବାକ୍ୟ ବିଷୟରେ କହୁଛି। ବାକ୍ୟର ବିଶେଷଣ ମାନେ ଏ ବାକ୍ୟ ବିଷୟରେ ଏକ୍ସଟ୍ରା କିଏ ଇନଫର୍ମେସନ ଦଉଛି? ନିଶ୍ଚୟଟା ମାନେ ନିଶ୍ଚୟ ମୁଁ ଆଜି ପାଠ ପଢିବି, ମାନେ ପାଠ ପଢିବା ହେଲା ତାର ବାକ୍ୟ, କିନ୍ତୁ ନିଶ୍ଚୟ କଣ କଲା ନା ସେ ବାକ୍ୟ ବିଷୟରେ ଏକ୍ସଟ୍ରା ଦେଲା, ତ ସେଥିପାଇଁ ହେଇଗଲା ବାକ୍ୟର ବିଶେଷଣ ହେଇଗଲା। ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ, ମାନେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ, କିନ୍ତୁ ସତେ କଣ ହଉଛି ତା ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦଉଛି। I think clear ହେଇଥିବ ବାକ୍ୟର ବିଶେଷଣ କଣ। ତୁଳନାତ୍ମକ ବିଶେଷଣ ଦେଖିବା। ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରୁ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାକୁ ଆମେ ବିଶେଷଣ ପଦ ବୋଲି କହିବା। ଦୁଇ ବା ତତୋଧିକ ଯଦି ଥିବ, ରାମ ହରି ଠାରୁ ଉଚ୍ଚତାରେ କ୍ଷୁଦ୍ରତର, ଏଠାରେ କଣ ହେଇଯିବ? ଏଠାରେ ମାନେ ତୁଳନା କରାଗଲା। କେଉଁ ପ୍ରକାର ତୁଳନା କରାଯାଇଛି? ଆକୁ ଆମେ କଣ କଲେ? କ୍ଷୁଦ୍ରତର ଏଠାରେ ତୁଳନା ହେଇଛି, that means ଏଠାରେ ତୁଳନାତ୍ମକ ବିଶେଷଣ ବୋଲି କହିବା। ମାନେ ଏଠାରେ କଣ ଇନଫର୍ମେସନ ଦେଲା? ଏମାନଙ୍କ ଭିତରେ ଯୋଉ ତୁଳନାଟା ଦେଲା, କଣ ଏକ୍ସଟ୍ରା ଇନଫର୍ମେସନ ଦଉଛି ନା କ୍ଷୁଦ୍ରତର ବୋଲି ଏଠାରେ କହୁଛି। ବିନ୍ଧ୍ୟ ପର୍ବତ କପିଳାସ ଠାରୁ ଉଚ୍ଚତର, ମାନେ ୟାଙ୍କ ଠାରୁ ଯୋଉ ତୁଳନା କରାଯାଉଛି, କେଉଁଥିରେ ତୁଳନା କରାଯାଉଛି? ଉଚ୍ଚତାରେ ତୁଳନା କରାଯାଉଛି, ହେଲା। ତ ତାହେଲେ ଏଇଟା ହେଇଗଲା ତୁଳନାତ୍ମକ। ଏଗୁଡ଼ା କିଛି ତୁଳନାତ୍ମକ ବିଶେଷଣ ଦେଇଛି। ମଧୁର, ମଧୁରତର, ମଧୁରତମ, ଠିକ ଅଛି। ଦୁଇରୁ ଦୁଇଟି ମଧ୍ୟ ତୁଳନା ହେଇଥିଲେ ମଧୁରତର, ଦୁଇରୁ ଅଧିକ ହେଲେ ମଧୁରତମ, ଠିକ ଅଛି। ତର ପ୍ରତ୍ୟୟ ଆଉ ତମ ପ୍ରତ୍ୟୟକୁ ମନେ ରଖିବେ। ବିଧେୟ ବିଶେଷଣ, ଏ ବିଧେୟ ବିଶେଷଣ ଏକ୍ଜାମରେ ମଧ୍ୟ ପଚାରିଛି ଅଲରେଡି, SI exam, ASO exam ସମଥିଙ୍ଗରେ ଏଇଟା ବିଧେୟ ବିଶେଷଣ ପଚାରିଛି। ବିଧେୟ ବିଶେଷଣ ମାନେ କଣ ଦେଖନ୍ତୁ, ବିଶେଷଣ ପଦ, ବିଶେଷଣ କେଉଁ ପଦ ନା ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ ବିଧେୟ ବିଶେଷଣ ବୋଲି କହିବା। ଯଦି ଏଇ ଯୋଉ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ଯଦି ବ୍ୟବହୃତ ହବ ତାକୁ ଆମେ ଗୁଣବାଚକ ବିଶେଷଣ ବୋଲି କହିବା। କିନ୍ତୁ ଯଦି ବିଶେଷଣ ପଦ ବିଶେଷ୍ୟ ପଦ ପରେ, ମାନେ ଏଇଟା ଦେଖନ୍ତୁ ବିଶେଷଣ ପଦ ଦେଖିବା ଏଠି ବିଶେଷ୍ୟ ପଦର ପରେ, ଏଠାରେ ରାମଚନ୍ଦ୍ର କଣ ହେଇଗଲା? ବିଶେଷ୍ୟ ପଦ ହେଇଗଲା। ଏଟା ହେଲା କି ନାଇଁ? ବିଶେଷ ରାମଚନ୍ଦ୍ର କଣ ହେଇଗଲେ? ରାମଚନ୍ଦ୍ର ବିଶେଷ୍ୟ ହେଇଗଲେ, ନାମବାଚକ ବିଶେଷ୍ୟ ହେଇଗଲେ।
ଠିକ ଅଛି। ଏ ବିଶେଷ୍ୟ ପଦ, ଏଇଟା ହେଲା ବିଶେଷ୍ୟ ପଦ। ବିଶେଷ୍ୟ ପଦ ପରେ ଯଦି ବିଶେଷଣ ପଦ ବ୍ୟବହୃତ ହେଲା, ତାହେଲେ ତାକୁ ଆମେ କଣ କହିବା? ବିଧେୟ ବିଶେଷଣ ବୋଲି କହିବା। ବୁଝିଲେ କି? ବିଧେୟ ବିଶେଷଣ କଣ? ବିଧେୟ ବିଶେଷଣ ମାନେ ଆଉ କିଛି ନୁହଁ, ବିଶେଷ୍ୟ ପଦ ପରେ ଯଦି ବିଶେଷଣ ପଦଟି ବ୍ୟବହୃତ ହେଲା, ତାହେଲେ ତାକୁ ଆମେ ବିଧେୟ ବିଶେଷଣ କହିବା। ଯଦି ୟା ପୂର୍ବରୁ ଯଦି ବ୍ୟବହୃତ ହଉଛି, ମନେକର ମୁଁ ଏଠାରେ କଣ ଲେଖିବି, ଭଲ ରାମ ବା ଯାହାବି ମନେକର ଗୋଟେ କଣ କରିବି, ବିଶେଷ୍ୟ ପଦ ପୂର୍ବରୁ ଯଦି ବିଶେଷଣ ପଦଟା ଲଗେଇବି ତାହେଲେ ଗୁଣବାଚକ ବିଶେଷଣ ହେଇଯିବ। ଯଦି ବିଶେଷ୍ୟ ପଦ ପରେ ଯଦି ମୁଁ ବିଶେଷଣ ପଦ ଲଗେଇବି ତାହେଲେ ଏଠାରେ କଣ ହେଇଯିବ ନା ବିଧେୟ ବିଶେଷଣ ହେଇଯିବ। ଯୁଧିଷ୍ଠିର ବିଶେଷ ହେଇଗଲେ, ତାପରେ ବ୍ୟବହାର ଦେଲା ବିଶେଷଣ, ତ ହେଇଗଲା ବିଧେୟ ବିଶେଷଣ। I think clear ହେଇଥିବ। ଚାଲନ୍ତୁ ନେକ୍ସଟ ଦେଖିବା। ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହାର କରାଯାଏ। ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହାର କରାଯାଏ। ଦେଖନ୍ତୁ, ଦୁଇଟି ବିଶେଷ୍ୟ ପଦ ମଧ୍ୟରୁ ପ୍ରଥମଟି ଦ୍ୱିତୀୟ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। କିପରି? ଟିଣ ଘର ଛାତ ଘର ଠାରୁ ଅଧିକ ଗରମ। ମାନେ ଏଠାରେ ଇଏ କଣ କହୁଛି, ଦୁଇଟି ବିଶେଷ୍ୟ ପଦ ମଧ୍ୟରୁ ପ୍ରଥମଟି ଦ୍ୱିତୀୟଟିକୁ ବିଶେଷିତ କିପରି କରୁଛି ସେ କହୁଛି। ଠିକ ଅଛି। ଟିଣ କଣ କରୁଛି, ଘର ଛାତ ଠାରୁ ଅଧିକ ଗରମ ସେ କହୁଛି। ମାନେ ପ୍ରଥମଟି କଣ କରୁଛି, ଦ୍ୱିତୀୟଟିକୁ ବିଶେଷିତ କରୁଛି। ତ ଏଠାରେ ସେଥିପାଇଁ ସେ କହୁଛି ଟିଣ, ଛାତ, ଶରତ, ସୁନା, ଇଟା, ମାଟି, ହେମ ବିଶେଷ୍ୟ ପଦ ଗୁଡ଼ିକ ଯଥାକ୍ରମେ ପରବର୍ତ୍ତୀ ବିଶେଷ୍ୟ ପଦ, ପରବର୍ତ୍ତୀ କିଏ କିଏ ଅଛନ୍ତି, ଘର, ଋତୁ, ହାର, ଦେଉଳ, ହାଣ୍ଡି ଇତ୍ୟାଦିକୁ ବିଶେଷିତ କରୁଥିବାରୁ ତାହା ବିଶେଷଣ ପଦ ଅଟେ। ଠିକ ଅଛି। ମାନେ କଣ ଏଠାରେ ମାଟି, ମାଟି ଗୋଟେ କଣ ହବ, ବିଶେଷଣ ପଦ ହେଇଯିବ। କାରଣ ମାଟି ହାଣ୍ଡି ସହଜରେ ଭାଙ୍ଗେ ନାହିଁ। ମାନେ ହାଣ୍ଡି ବିଷୟରେ ଏକ୍ସଟ୍ରା ଇନଫର୍ମେସନ କିଏ ଦଉଛି, ଏ ଯୋଉ ମାଟି ଦଉଛି। ମାଟି ଏଠାରେ ଗୋଟେ କଣ ହବ, ବିଶେଷ୍ୟ ହେଲେ ମଧ୍ୟ ଏଠାରେ ଇଏ ବିଶେଷଣ ବୋଲି କାମ କରେ। ଏଠାରେ ଇଏ କହିବାକୁ ଚାହୁଁଛି ଏହି ବାକ୍ୟରେ ବା ଏଠାରେ କିଛି ଇନଫର୍ମେସନ ଆମକୁ ମିଳୁଛି କି ଶରତ ଗୋଟେ ବିଶେଷ୍ୟ ହେଲେ ମଧ୍ୟ, ଋତୁ ମଧ୍ୟ ଗୋଟେ ବିଶେଷ୍ୟ ହେଲେ ମଧ୍ୟ, ଯେହେତୁ ଏଠାରେ ଋତୁ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦଉଛି ଶରତ, ସେଥିପାଇଁ ଶରତ ହେଇଯିବ ବିଶେଷଣ। ମାଟି ହାଣ୍ଡି, ମାଟି ମଧ୍ୟ ଗୋଟେ ବିଶେଷ୍ୟ, ହାଣ୍ଡି ମଧ୍ୟ ଗୋଟେ ବିଶେଷ୍ୟ, କିନ୍ତୁ ହାଣ୍ଡି ବିଷୟରେ ଯେହେତୁ ଏଇ ବିଶେଷ୍ୟଟା ଏକ୍ସଟ୍ରା ଇନଫର୍ମେସନ ଦଉଛି, ସେଥିପାଇଁ ମାଟି ହେଇଗଲା ଏଠାରେ ବିଶେଷିତ କରୁଥିବାରୁ ବିଶେଷଣ ପଦ ହେଇଗଲା। I think clear ହେଇଥିବ। ଏଠାରେ ଆହୁରି କଣ ଦେଇଛି ଦେଖନ୍ତୁ, ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ଅନ୍ୟ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। କିପରି? ଗଳାର ମାଳି। ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି, ବିଶେଷ୍ୟ ପଦ ମାନେ ବୁଝା ପଡୁଛି, ସେଥିରେ କଣ ଅନ୍ୟ ବିଶେଷ୍ୟ ପଦକୁ ବିଶେଷିତ କିପରି କରିବ? ଗଳାର ମାଳି, ମାଳି ବିଷୟରେ କହିଲା କଣ ନା ଗଳାର, କେଉଁଠାର ମାଳି ନା ଗଳାର ମାଳି। ତ ଇଏ ବିଶେଷ୍ୟ ପଦ ମଧ୍ୟ କଣ କରୁଛି ନା ଅନ୍ୟ ପଦକୁ ବିଶେଷିତ କରୁଥାଏ। ଠିକ ଅଛି। ମାନେ କେତେବେଳେ ବିଶେଷିତ କରିବ ନା ଷଷ୍ଠୀ ବିଭକ୍ତ ହେଇକି, ଆମେ ବିଭକ୍ତି କଣ ପଢିବା। ଠିକ ଅଛି। ର ଲାଗିଲା ତ ଷଷ୍ଠୀ ବିଭକ୍ତି ହେଇଗଲା। ସୁଖର ସମୟ, ସମୟ ମଧ୍ୟ ବିଶେଷ୍ୟ, ଇଏ ମଧ୍ୟ ବିଶେଷ୍ୟ, କିନ୍ତୁ ଏଠାରେ କଣ ଯୁକ୍ତ ହେଲା ନା ଏଠାରେ ଷଷ୍ଠୀ ବିଭକ୍ତ ହେଇକି ଇଏ କଣ କଲା, ଅନ୍ୟ ଏକ ବିଶେଷକୁ ବିଶେଷିତ କରୁଥିବାରୁ ଇଏ ମଧ୍ୟ ହେଇଗଲା ବିଶେଷଣ ପଦ। I think clear ହେଇଥିବ। ହେଲା, ବିଶେଷଣ ରୂପେ ଏମାନେ ମଧ୍ୟ ବ୍ୟବହୃତ ହୋଇଥାନ୍ତି। ବିଶେଷଣ ପଦ ବିଶେଷ୍ୟ ପଦ ରୂପେ ବ୍ୟବହୃତ ହୋଇଥାଏ। ଏଠାରେ ବିଶେଷଣ ପଦଟି କାହା ଭଳିଆ ବ୍ୟବହୃତ, ବିଶେଷ୍ୟ ପଦ ରୂପେ ବ୍ୟବହୃତ ହୋଇଥାଏ। କିପରି ଦେଖିବା। ବଡ ବଡ ଗଲେ ଫସର ପାଟି, ସାନ ଆସିଛି ବେସର ବାଟି। ମାନେ କଣ ଦେଖନ୍ତୁ, ବଡ ବଡ ମାନେ ଏଠି କଣ ହେଇଯିବ, ବଡ ବଡ ମିନ୍ସ ଏଠି ଏକ୍ସଟ୍ରା ଦେଇଛି। ବଡ ବଡ ଗଲେ ମିନ୍ସ ଯିଏ ବି ଗୋଟେ ଲୋକଟି ଗଲା ସେ ବିଷୟରେ ଏକ୍ସଟ୍ରା କହିଲା କିଏ, ବଡ ବଡ ଏକ୍ସଟ୍ରା ଇନଫର୍ମେସନ ଦଉଛି। କିନ୍ତୁ ଏଠାରେ କଣ ହେଲା, ବଡ ବଡ ହିଁ ଏଠାରେ ବିଶେଷ ରୂପେ କାମ କରୁଛି। ଏ ବିଶେଷଣ ପଦ ଭଳିଆ ଲାଗିଲେ ମଧ୍ୟ ଇଏ ବିଶେଷ ରୂପେ କାମ କରୁଛି। ଧନୀ ପରି ଗରିବର ମଧ୍ୟ ହୃଦୟ ଅଛି। ଧନୀ ମାନେ କିଏ? ସେ ଗୋଟେ ଲୋକ। ଏ ଧନୀ ମାନେ ବିଶେଷଣ କି ନାଇଁ? ଧନୀ ଲୋକ, ଲୋକ ବିଷୟରେ ଏକ୍ସଟ୍ରା ଇନଫର୍ମେସନ କିଏ ଦଉଛି? ଧନୀ ଦେଲା। କିନ୍ତୁ ଏଥିରେ ଲୋକ ବିଷୟରେ କହୁନି, ମାନେ ଧନୀ ମାନେ ଦୁନିଆର ସବୁ ଧନୀ ବିଷୟରେ କହୁଛି। ତ ଇଏ ଏଠାରେ କଣ ହେଲା, ଇଏ ବିଶେଷଣ ପରି ଦେଖାଯାଉଛି, କିନ୍ତୁ ଇଏ ବିଶେଷଣ ପରି ଦେଖାଯାଉଛି, କିନ୍ତୁ ଇଏ ବିଶେଷ ରୂପେ ଏଠାରେ କାମ କରେ। I think clear ହେଇଥିବ। ଯଦି ଆପଣମାନେ ଏଇ କ୍ଲାସ ଯଦି ଭଲ ଲାଗୁଛି ତାହେଲେ ମତେ କମେଣ୍ଟ ସେକ୍ସନରେ କହିବେ। ଜୟ ଜଗନ୍ନାଥ।